ଦିଦି, ତମେ ଠିକ୍ ଅଛ ନା? ତମର କିଛି ହେଇନି ତ? ଜାଣିଛ ମୁଁ କେତେ ଡରି ଯାଇଥିଲି? ଦିଦି, ତମେ ଏମିତି ଡ୍ରାମା କରିକି ମୋତେ ମିଛ କହିକି ଏଠି ଡାକିବାଟା ଠିକ୍ କଲନି। ଆଚ୍ଛା, ଏସବୁ ମୁରଲୀଙ୍କର ଆଇଡ଼ିଆ ଥିଲା ନା?
ନା, ମୁରଲୀର ନୁହେଁ।
ତମେ ଆଉ ଭାଇ ମିଶିକି? ଓ ଗଡ୍, ତମମାନଙ୍କ ଠାରୁ ମୋର ଏମିତି ଏକ୍ସପେକ୍ଟେସନ୍ ନଥିଲା।
ଏଇ, ତମେ ଦି ଜଣ ବହୁତ କଥା ହେଲ, ପରେ କଥା ହବ। ତମ ପାଇଁ ମୁଁ ଗୋଟେ ଗେମ୍ ପ୍ଲାନ୍ କରିଛି, ଡାନ୍ସ କରିବାକୁ ହବ। ମାନେ ଯାହା ସାଙ୍ଗରେ ଯାହାର ଯୋଡ଼ି ପଡ଼ିବ ତାକୁ ତା ସାଙ୍ଗରେ ଡାନ୍ସ କରିବାକୁ ହବ। ରଙ୍ଗିଲା, ଏ ରଙ୍ଗିଲା, ଶୁଣ, ଏଥିରୁ ଗୋଟେ ଚିଟ୍ ନେ। ମୁରଲି ଆଉ କୃଷ୍ଣା। ତମେ ଦି ଜଣ ଏବେ ଡାନ୍ସ କରିବ।
ମା, ମୁଁ ଡାନ୍ସ କରିବିନି।
ମୁରଲି, ମୋର ଏତେ ଗେଷ୍ଟ ଆସିଛନ୍ତି, ସେମାନଙ୍କ ସାମ୍ନାରେ ତୁ ମୋର କଥା ଅମାନ୍ୟ ହେଲେ ମୋର ଇନସଲ୍ଟ ହେଇଯିବନି ନା? ତୁ ସେଇଆ ଚାହୁଁଛୁ? ଆଉ ଗୋଟେ କଥା କହିଲୁ, ଗୋଟେ ଡାନ୍ସ କରିଦେଲେ ତୋର କ'ଣ ଅସୁବିଧା ହେଇଯିବ?
ମା, ମୁଁ କହିଲି ନା ମୁଁ ଡାନ୍ସ କରିବିନି।
ମୁଁ ପ୍ରଥମ ଥର ଚିଟ୍ ଉଠଉ ଉଠଉ ମୋର ଆଉ ମୁରଲୀଙ୍କର ନାଁ କେମିତି ଉଠିଲା?
ନିଆଁ ଲାଗିଯାଇଛି। କୃଷ୍ଣ, ନିଆଁ ଲାଗିଯାଇଛି।
ଆମକୁ ନିଆଁ ଲାଗିଯାଇଛି। ଭଗବାନ, ମୁଁ କ'ଣ କରିବି? ରାଧା, ରାଧା, ଇନ୍ଦ୍ରାଣୀ ମା, ଜେଜେମା, ମୋ ସାଙ୍ଗରେ ବାହାରକୁ ଚାଲ।
କୃଷ୍ଣା ଘର ନିଆଁ ଲାଗିଗଲା।
ଏଠି ଯଦି ମୋତେ କିଏ ଦେଖିଦେବେ ତାହେଲେ ବହୁତ କିଛି ଅସୁବିଧା ହେଇଯିବ।
ହେ ଭଗବାନ, ଆମ ଘରେ କଣ ହେଲା? ଘରେ ନିଆଁ ଲାଗିଲା କେମିତି?
ଟିକେ ଆଗରୁ ତ ଆମେ ଏଇ ଘରେ ଥିଲେ, ସେତେବେଳେ ତ ସବୁ କିଛି ଠିକ ଥିଲା। ହଠାତ୍ ଏମିତି ନିଆଁ କେମିତି ଲାଗିଗଲା କିଛି ବି ବୁଝା ପଡୁନି।
ରାଧା, ତମେ ଠିକ ଅଛ ତ?
ହେଲେ କୃଷ୍ଣା, ଏବେ ଆମକୁ ନିଆଁ ଲିଭେଇବାକୁ ପଡିବ।
ଏ ନୂଆ ବୋହୂଟା ଘରେ ପାଦ ଦଉ ଦଉ ଜଳି ପୋଡି ପାଉଁଶ ହେଇଗଲା।
ତୃଷ୍ଣା, ତୃଷ୍ଣା, କବାଟ ଖୋଲ।
ତୃଷ୍ଣା, କବାଟ ଖୋଲ ମା। ଏ ତୃଷ୍ଣା ମା, କବାଟ ଖୋଲ।
ତୃଷ୍ଣା, କବାଟ ଖୋଲ।
ତୃଷ୍ଣା,
ତୃଷ୍ଣା, କବାଟ ଖୋଲ ମା। ମା, କବାଟ ଖୋଲ।
ଭାଇ, ଆମକୁ ଏ କବାଟ ଭାଙ୍ଗିବାକୁ ହବ, ଆମ ପାଖରେ ଆଉ କିଛି ବାଟ ନାହିଁ।
ଜଲ୍ଦି ଜଲ୍ଦି।
ଭାଇ, ଆମକୁ ସାଙ୍ଗରେ କରିବାକୁ ହବ। ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା,
ଜଲ୍ଦି ତଳକୁ ଯା, ତଳକୁ ଯା, ତଳକୁ।
ଚାଲ। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ତମର କିଛି ହବନି। ଆରାମ ସେ। ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ଆଖି ଖୋଲ। ତୃଷ୍ଣା, ତୃଷ୍ଣା, ତମର କିଛି ହବନି, ଆଖି ଖୋଲ।
ତୃଷ୍ଣା, ଆଖି ଖୋଲ ମା।
ଜଲ୍ଦି ଦେ। ତୃଷ୍ଣା, ତୃଷ୍ଣା, ଠିକ ଅଛି ନା?
ଏସବୁ କେମିତି ହେଲା? ରୁମ୍ରେ ଧୂଆଁ କେମିତି ହେଲା?
ମୁରଲୀ, ରୁହ। ମୁରଲୀ, ମୋ କଥା ଟିକେ ଶୁଣ ପ୍ଲିଜ। ମୁରଲୀ, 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 ପ୍ଲିଜ ମୋ କଥା ଶୁଣ ମୁରଲୀ।
ମ୍ୟାଡ଼ାମ୍, ସେ କାର୍ ଏବେ କୁଆଡ଼େ ଗଲା ମୁଁ ଜାଣିପାରିଲିନି। ଏବେ କ'ଣ କରିବା?
ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ମୁଁ ଦେଖୁଛି। ହେ ଦେବୀ ମା, ମୁରଲୀଙ୍କୁ ତମେ ବଞ୍ଚେଇ ଦିଅ, ତାଙ୍କର ତମେ ରକ୍ଷା କର। ମୋ ମନ କହୁଛି ମୁରଲୀ ନିଶ୍ଚୟ ଏଇ ବାଟରେ ଯାଇଥିବେ। ଭାଇ, ଆପଣ ଏଇ ବାଟରେ ଚାଲନ୍ତୁ।
ହଉ, ବସନ୍ତୁ।
ଚାଲନ୍ତୁ। ଲାଗୁଛି ମୋ ପାଇଁ ବୋଧେ ମୁରଲୀ ଏଇ ଗାଡ଼ି ଅଟକେଇଛନ୍ତି। ଭାଇ, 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 ଏଠି ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ମୁରଲୀ, ତମେ ସେ ଗାଡ଼ି ଓହ୍ଲେଇ ଯାଅ, ଗାଡ଼ି ବମ୍ ଲାଗିଛି। ମୁଁ ତମକୁ କଥା ଦଉଛି ମୁରଲୀ, ଯାହା ବି କିଛି ହେଇଯାଉ ନା କାହିଁକି, ତମର ସେ କାରରେ କିଏ ବମ୍ ଲଗେଇଥିଲା, ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି। ଯିଏ ତମକୁ ମୋଠୁ ଦୂରେଇ ନେଇଛି, ତାକୁ ମୁଁ ଯେମିତି ହେଲେ ଶାସ୍ତି ଦେବି। କିଏ ସେଠି ଅଛି? ମତେ ଏମିତି କାହିଁକି ଲାଗିଲା ଯେ ମୋ ମୁରଲୀ ଏବେ ମୋ ପାଖରେ ଥିଲେ।
ଆରେ, ଉଠିବ ନା ଏମିତି ଚାହିଁଥିବ? ତମେ ତ ଏମିତି ଆଶ୍ଚର୍ଯ୍ୟ ହେଇ ଦେଖୁଛ ଯେମିତି କୋଉ ଭୂତକୁ ଦେଖିଦେଇଛ।
ମୁରଲି, ମୁରଲି, ତମେ ସତରେ ସତରେ ମୋ ପାଖରେ ଅଛ? ତମେ ଠିକ ଅଛ ନା? ତମେ ବଞ୍ଚିଛ? ମୁଁ ସତରେ ମୋ ମୁରଲିକୁ ଦେଖୁଛି। ତମେ ବଞ୍ଚିଛ ମୁରଲି? ବାବା, ବାବା।
ଲାଗୁଛି ତୃଷ୍ଣା ଆସିଗଲେ।
ମୁଁ ଇନ୍ଦ୍ରାଣୀ ମାଙ୍କୁ ଅଟକେଇବା ଭିତରେ କବାଟ ଶବ୍ଦ ହେଇଛି। ତା ମାନେ ମୁରଲି ନିଶ୍ଚୟ ଉଠି ଯାଇଥିବେ ଆଉ ସେ କବାଟ ଖୋଲିବାକୁ ଆସିବେ। ସେ କବାଟ ଖୋଲିବା ଆଗରୁ ମୋତେ ଏଠୁ ଏମାନଙ୍କୁ ପଠେଇବାକୁ ପଡ଼ିବ।
ତୃଷ୍ଣା, ତୁ ଏମିତି ଆସି କବାଟ ଆଗରେ କାହିଁକି ଠିଆ ହେଇଗଲୁ? ଯେମିତି ଲାଗୁଛି ତୁ କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ। କ'ଣ ଅଛି ରୁମ୍ ଭିତରେ? ତୁ ଉଠିଲୁ, ମତେ ରୁମ୍ ଭିତରକୁ ଯିବା ପାଇଁ ଦେ।
ନାଇଁ ମା, ଭିତରେ କିଛି ବି ନାହିଁ। ମୋର ମନେ ପଡ଼ିଲା, ପୂଜା ଥାଳି ଠାକୁରଙ୍କ ଘରେ ଅଛି, ଏଇଠି ନାହିଁ। ସେ କଥା କହିବା ପାଇଁ ମୁଁ ଏଇଠିକି ଆସିଥିଲି।
ଠାକୁର ଘରେ ନାହିଁ ତୃଷ୍ଣା, ସେଠି ତ ନାହିଁ।